ଜୁହାର ବାବୁ, ଜୁହାର ଜୁହାର। ମୁଇଁ ଦଶମନ୍ତପୁର ଲୁଲା ପାଖର ପଦୁଗୁଡ଼ା ଗାଁ ତାନୁ ଆଇଲି ଅଛି ବାବୁ। ଗାଁକେ ଯିବାକେ ରାସ୍ତା ନାଇଁ, ଆଇବାକେ ରାସ୍ତା ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ ନାଇଁ।
ଆମର ଗାଁକେ ଯିବାକେ ରାସ୍ତା ନାଇଁ, ପିଇବାକୁ ପାଣି ନାଇଁ, ଚୁଆତାନୁ ପାଣି ଆଣି ପିଉଛୁ ବାବୁ। ଖଟିଆନି ବୁହା ହୋଇ ମେଡିକାଲ ଆସୁଛୁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ସ୍ୱାଧୀନତା ଦିବସରେ ଗାଁ ସମସ୍ୟାକୁ ନେଇ ଆଦିବାସୀ ଭାଷାରେ ଏମିତି ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଆଗରେ ବେଦନା ବଖାଣିଛି କୋରାପୁଟର କୁନି ଛାତ୍ରୀ। ଅଭିନୟ ମାଧ୍ୟମରେ ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ପଦଗୁଡ଼ା ଗାଁର ବାସ୍ତବ ଚିତ୍ରକୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତରଙ୍କ ଆଗରେ ରଖିଛନ୍ତି।
ଆମେ ଛୁଆ ତାନୁ ପାନି ଆଣି ଆଣି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜୋର ଦୁଃଖ ହେଲେ ଖଟିଆ ଲୋକେ ବୋଇ ବୋଇ ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ୍ ନାହିଁ, ଟାୱାର ନାହିଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ 2000 ମନ ବିଡ଼ିଓ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ। ଆମର ଗାଁକେ ସରକାର ବାବୁ ମାନେ ଗାଁକେ ବିକାଶ, ଗାଁକେ ବିକାଶ କଲେନି, ହେଲେ ଆମର ଗାଁକେ କାଇଁ ହେଲେ ବିକାଶ ନେଇ ହେଲେ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ମୋର ବୁଆ ସୁନିକେ ମେଡିକାଲ ଲଗେ ଜଏନ୍ କଲୁ ଅଛି ବାବୁ। ଆମର ଗାଁକେ ମୁଇଁ ଏପଟେ ଯାଇ ରହିଲି ତ ଶୁଣିଲି କାଇଁ କଲେକ୍ଟର ବାବୁ ଆଇସି ବୋଲି, ସେଥିପାଇଁ କହିବା ଲାଗେ ଆଇସି ବାବୁ।
ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗ୍ରାମାଞ୍ଚଳର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଗୁମର ଖୋଲିଛି। ଦଶମନ୍ତପୁର ବ୍ଲକ ପଦଗୁଡ଼ା ଗାଁରେ ସମସ୍ୟା କହିଲେ ନ ସରେ। ଗାଁରେ 66ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି, କିନ୍ତୁ ଯାତାୟାତ ପାଇଁ ନିତିଦିନିଆ ରାସ୍ତା ନାହିଁ। ଲୁଲା ପଞ୍ଚାୟତରୁ ଏହି ଗାଁକୁ ଯିବାକୁ ହେଲେ 3 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡୁଛି। ବିଶୁଦ୍ଧ ପାଣି ପାଇଁ ଗାଁରେ କୂଅ ନଳକୂପ ନଥିବାରୁ ଗ୍ରାମବାସୀ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନାଟିଏ ବି ନାହିଁ। ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ଦୋଳାରେ ଆଣିବାକୁ ପଡୁଛି। ଗ୍ରାମରେ ବିଦ୍ୟୁତ ଓ ମୋବାଇଲ ସେବା ମଧ୍ୟ ଉପଲବ୍ଧ ନାହିଁ। ପ୍ରାକ୍ ପ୍ରାଥମିକ ଶିକ୍ଷା ପାଇଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟ ମଧ୍ୟ ନାହିଁ। ଗ୍ରାମାଞ୍ଚଳର ବିକାଶ ପାଇଁ ବିଡିଓ, ଜିଲ୍ଲାପାଳ ଘୁରି ବୁଲୁଥିଲେ ସୁଦ୍ଧା ଆମ ଦୁଃଖ ଦୂର ହେଉନି। ବିକାଶ ପାଇଁ ପ୍ରତିଶ୍ରୁତି ଦେଲେ ତୁମର ଧର୍ମ ହେବ ବୋଲି ମନ୍ତ୍ରୀଙ୍କୁ କୁନି ଛାତ୍ରୀ ଜଣକ ନିବେଦନ କରିଛନ୍ତି।
କହିବା ଲାଗେ ଆଇସି ବାବୁ।
ବହୁତ ବଢିଆ, ବହୁତ ବଢିଆ।
କହିଦେନି ବାବୁ, ଯେ କହିବ ତାକୁ ବେଶୀ ଧର୍ମୀ ହେସି ବାବୁ। ଆମର ଗାଁକେ ଯାଇସି, ରାସ୍ତା ବନେଇ ଦେଇସି, ପାଣି ଦେଇସି, ମେଡିକାଲ ଖୋଲି ଦେଇସି। କହିଦେନି ବାବୁ, ଯେ କହିବ ତାକୁ ବେଶୀ ଧର୍ମୀ ହେସି ବାବୁ। ଗଲି ନିବେ ମନ ରଖତା ବାବୁ। ପଦୁଗୁଡ଼ା ଗାଁ, ପଦୁଗୁଡ଼ା। ଜୁହାର ବାବୁ, ଜୁହାର।
ଜୁ କେ ଜୁ।
ସୋନାଲିଙ୍କ ଅଭିନୟକୁ ନେତା ଓ ପ୍ରଶାସକ ତାଳି ମାରି ପ୍ରଶଂସା କରିଥିବା ବେଳେ ଗାଁ ସମସ୍ୟାକୁ ନେଇ ତତ୍ପରତା ଦେଖାଇ ନଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଛି। ଦେଖାଯାଉ ସରକାର ଏହାକୁ କେତେ ଗୁରୁତ୍ୱର ସହ ନେଉଛନ୍ତି ଆଉ କେବେ ଏହି ସମସ୍ୟାର ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ରିତମୁଡ଼ିଆ।